ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସିନିୟର ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 3 ଦିବସୀୟ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ବାଳକ ଏବଂ ବାଳିକା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ବ୍ୟାଡ଼ମିଣ୍ଟନ ଖେଳ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିବା ଓ ନୂତନ ଖେଳାଳି ସୃଷ୍ଟି କରିବା। ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘ ରାଜ୍ୟ ତଥା ଜାତୀୟ ସ୍ୱୀକୃତିପ୍ରାପ୍ତ 25 ଜଣ ଖେଳ ପରିଚାଳକମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ମେରାଇନ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଦାସ, ରୋହିତ ସେଲ୍ସର ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ଗୁପ୍ତା, ବିନାୟକ ଡାଇଗ୍ନୋଷ୍ଟିକ୍ର ନିର୍ଦ୍ଦେଶକ ରୋହିତ ଗୁପ୍ତା, ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘର ସଭାପତି ଚିନ୍ମୟ ବିଶ୍ୱାଳ, ସମ୍ପାଦକ ମନୋରଞ୍ଜନ ପଣ୍ଡା, ପ୍ରତିଯୋଗିତା ନିର୍ଦ୍ଦେଶକ ସମୀରକାନ୍ତ ଦାସ, ପ୍ରତିଯୋଗିତା ପର୍ଯ୍ୟବେକ୍ଷକ ପ୍ରୀତପାଲ ସିଂ, ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘର ନିର୍ଦ୍ଦେଶକ ସୁଜୟ ନାୟକ, ମୁଖ୍ୟ ଖେଳ ପରିଚାଳକ ମନୋଜ ସାୱତ, ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘର ଯୁଗ୍ମ ସମ୍ପାଦକ ଜୟପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ରହି ଖେଳ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଆୟୁଷ୍ମାନ ଖୁଣ୍ଟିଆ, ବିଷ୍ଣୁ ଖିଲାର, ଚିନୁ ପଣ୍ଡା, ଭବାନୀ ବେହେରା, ରାଜୀବ ସାହୁ ପ୍ରମୁଖ ଖେଳ ଆୟୋଜନରେ ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ହେଲା ଜୟପ୍ରକାଶ ସିଂ। ମୁଁ ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ଏଇଟା ଆକ୍ଚୁଆଲି ଆଜିଠାରୁ ଆରମ୍ଭ କରି ଆମର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ଦିନ ସନ୍ଧ୍ୟାବେଳେ ଆର ଉଦଯାପନ ଉତ୍ସବ ଅଛି। ଏଥିରେ ପାଖାପାଖି ଓଡ଼ିଶାରୁ ଆପଣଙ୍କ 150ରୁ ଉର୍ଦ୍ଧ୍ୱ ବାଳକ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି। ଆମ କେବଳ ବାଲେଶ୍ୱର ଜିଲ୍ଲାରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ଖେଳ ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଅଧିକରୁ ଅଧିକ ବାଲେଶ୍ୱର ପିଲାମାନଙ୍କୁ ଆମେ ଏହି ଖେଳ ପ୍ରତି ଆକର୍ଷିତ କରିବାକୁ ଚାହୁଁଛୁ, ସେମାନେ ଯେମିତି ଖେଳିବେ। ଯେମିତି ବର୍ତ୍ତମାନ ବି ଆମର ରାଜ୍ୟରେ ବାଲେଶ୍ୱରର ପିଲାମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ରାଜ୍ୟସ୍ତରୀୟ ସିନିୟର ଚାମ୍ପିୟନ, ଅଣ୍ଡର 19 ଚାମ୍ପିୟନ ଆଉ ଅଣ୍ଡର 17, 15, 35 ବର୍ଗରେ ଆମର ପିଲାମାନେ ରାଜ୍ୟରେ ଚାମ୍ପିୟନ ହେଇଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
ବାଲେଶ୍ୱର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ OSBA, Odisha badminton association ଆନୁକୂଲ୍ୟରେ ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ସିନିୟର ରାଙ୍କିଙ୍ଗ, ଯେଉଁଥିରେ କି ଆମର ସିନିୟର ପିଲା ଯେଉଁମାନେ ନ୍ୟାସନାଲକୁ ଖେଳିବା ପାଇଁ ଯିବେ, ତାଙ୍କର ସିଲେକ୍ସନ୍ ଆଜି ଭାଗ୍ୟ ଯେ ବାଲେଶ୍ୱର ଓଡ଼ିଶାର ସିଲେକ୍ସନ୍ କରୁଛି। ଏହା ଓଡ଼ିଶାର ଯେଉଁମାନେ 27 ଜଣ ଭଲ ଭଲ ଏମ୍ପାୟାର ଅଛନ୍ତି, ତାଙ୍କ ଦ୍ୱାରା ଏହା ସିଲେକ୍ସନ୍ ହେବ। ଏ ସିଲେକ୍ସନ୍ ହେଲା ପରେ ସେମାନେ ନ୍ୟାସନାଲ୍ ର୍ୟାଙ୍କିଙ୍ଗରେ ଖେଳିବା ପାଇଁ ଯିବେ। ଏହା ଏକ ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏଭଳିଆ କ୍ୱାଲିଟିର ଖେଳ, ଏଭଳିଆ ଯେଉଁ ଅଭିଜ୍ଞତା ପ୍ଲେୟାର ମାନେ ଅଛନ୍ତି, ଏ ଖେଳକୁ ଖେଳିବେ। ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଖେଳ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି, ଯେଉଁମାନେ କୌଣସି ପ୍ରକାର ଗେମ୍ ବି ଖେଳୁଛନ୍ତି ଏବଂ ଅଭିଭାବକମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଏଭଳିଆ ମ୍ୟାଚ୍କୁ ଉପଭୋଗ କରିବା ନିହାତି ଆବଶ୍ୟକ। ପାଠ ନିହାତି ଆବଶ୍ୟକ। ଏଜୁକେସନ୍ ସହ ଖେଳ ମଧ୍ୟ ଗୋଟେ ଆମ ପାଇଁ ନିତାନ୍ତ ଆବଶ୍ୟକ, ଯେଉଁଥିରେ କି ମଣିଷ ତା ଭବିଷ୍ୟତ ତିଆରି କରିପାରିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ପିଲାମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ସେମାନେ ଆସି ଏଭଳିଆ ଗେମ୍ ଦେଖି ତାଙ୍କର ନିଜର ପରିଚୟ ସେମାନେ ଆ ମଧ୍ୟରେ ବି ବାଛିପାରିବେ। 3 ତାରିଖ, 4 ତାରିଖ, 5 ତାରିଖ ଆମର ଫାଇନାଲ୍ ମ୍ୟାଚ୍। ୟା 5ଟା ବେଳେ ଉଦଯାପନୀ ହେବ। କିନ୍ତୁ ଆଜି ଏହା ବହୁତ ସୁନ୍ଦର ଭାବରେ ଆମର ଇନାଗୁରେସନ୍ ହେଇଛି। ଏଥିରେ ସବୁ ଭଲ ଭଲ ଗେଷ୍ଟ ମାନେ ଆସିଥିଲେ ଏବଂ ଏହାକୁ ଇନାଗୁରେସନ୍ କରି ଏ ଖେଳର ଶୋଭାକୁ ବଢ଼େଇଛନ୍ତି।